ଆଜି ମୁଁ ଗୋଟେ ଲାଉକୁ ନେଇକି ଆଉ 2 ଖଣ୍ଡ କଖାରୁକୁ ନେଇକି ଖିରିସା ବନେଇବି। ଏବେ ଚାଲ ଆମେ ପରିବା କାଟିବା। ଏବେ ମୁଁ କାଟିଦେଲି ବୋଇତି କଖାରୁ ଆଉ ଲାଉକୁ। ଏବେ ମୁଁ କ'ଣ କରିବି, କୁକର୍ରେ ସିଝିବାକୁ ପକାଇଦେବି। ସ୍ୱାଦ ଅନୁଯାୟୀ ଲୁଣ ଗୋଟେ ସ୍ପୁନ୍ ପକାଇବେ, ଅଳ୍ପ ପାଣିକି ଦେବେ, ସିଝିବାକୁ ବସେଇବା। ଏବେ ଗ୍ୟାସ୍ଟି ଅନ୍ କରିଦେବା। ଗ୍ୟାସ୍ ଅନ୍ ହେଇଗଲା। ମୁଁ ରେଡ଼ି କରିବି। ଏବେ ସିଝିବାକୁ ବସେଇଦେଲି କଖାରୁ, ବୋଇତି କଖାରୁ ଆଉ ଲାଉକୁ। ଏବେ କ'ଣ କରିବି, ଏ ତିନୋଟି ପିଆଜକୁ କାଟିକି ରଖିବି, ତାପରେ ଭୋଜନ କରିବା। ଫୁଟଣ କରିବା। ଗ୍ୟାସ୍ରେ ଡେକ୍ଚି ବସେଇଦେବା। ତାପରେ ତେଲ ପକାଇଦେବା ଟିକେ। ତେଲ ତାତି ଆସିଲେ ଲଙ୍କା 4ଟା ଆଉ କଟା ପିଆଜ ରଖିଛି, ଆକୁ ସନ୍ତୁଳିବ। ତ ଲଙ୍କା 4 ଖଣ୍ଡକୁ ପକାଇଦେଲି। ଲଙ୍କା ଭାଜି ଆସିଲା ପରେ ଭଜନା କରିବା। ଏଥର ମିଡ଼ିୟମରେ ରଖିବା ଗ୍ୟାସ୍। ବାପରେ, ଲଙ୍କା ହେଇଗଲା, ଲଙ୍କା ଭାଜି ହେଇଗଲା। ତାପରେ ବିରି ଯାଇ ଆଉ ଜିରା ସୋରିଷକୁ ଫୁଟିବାକୁ ଦେବା। ଦେଖ, ପଜଣା ଫୁଟିଗଲା। ମୁଁ ଏଥିରେ ଭୃସଙ୍ଗ ପତ୍ର ପକେଇବି। ଏବେ ଆମେ ପିଆଜକୁ ପକେଇବା। ପିଆଜକୁ ଦେଖ, ପିଆଜ ସନ୍ତୁଳି ହେଇ ଆସୁଛି। ତାପରେ ଏ ଯେଉଁ ସିଝା ହେଇଥିଲା ତାକୁ ତାହିଁରେ ପକେଇବି, ପଜଣା କରିଦେବି। ଏବେ ପିଆଜ ହେଇଗଲା। ଦେଖ, ଏବେ ମୁଁ କ'ଣ କରିବି, ସିଝାକୁ ପକେଇବି। କିଛି ମସଲା ପକେଇଦେଇ ତାପରେ ମିଶିବାକୁ ଦେବି। ଏଇଟା ଫୁଟି ଆସିଲା ବେଳେ ମୁଁ ତାକୁ କ୍ଷୀର ଟିକେ ପକେଇକି ଓହ୍ଲେଇ ଦେବି। ଏବେ ଦେଖ, ମୋର ଫୁଟିଗଲା ସନ୍ତୁଳା। ଏବେ ମୁଁ କ'ଣ କରିବି, କ୍ଷୀର ପକେଇବି, ଟେଷ୍ଟ ଅନୁସାରେ କ୍ଷୀର। ଅଧିକ ପକେଇଲେ ବି ହେବ। ଦେଖ, ମୋର ହେଇଗଲା ଖିରିସା। ଏଇଟା ହେଲା ଲାଉର ଖିରିସା। ଦେଖିଲେ କେତେ ବଢ଼ିଆ ହେଇଦୁଛି ନା ଦେଖିବା ପାଇଁ, ଖାଇବା ବି ଟେଷ୍ଟ ଲାଗିବ। କରିକି ଥରେ ଖାଆନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ।